ସମୁଦ୍ର ଅଶାନ୍ତ ରହିଛି ଏବଂ ଯେତେ ପାଖକୁ ଆସୁଛି ବାତ୍ୟା ୟାସ୍, ସେତେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଏବଂ ବାସୁଦେବପୁରରୁ ମଧ୍ୟ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କିରୀଟି ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିରୀଟି, କ'ଣ ବର୍ତ୍ତମାନ ଚିତ୍ର ଆପଣ ସେଠାରେ ଦେଖୁଛନ୍ତି? ବାସୁଦେବପୁରରୁ କ'ଣ ସ୍ଥିତି ରହିଛି ବର୍ତ୍ତମାନ ଏବଂ ସେଠାରେ ବର୍ଷା, ପବନ ଏସବୁର ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ପ୍ରଶାସନ ସେଠାରେ କେତେ ଦୂର ପ୍ରସ୍ତୁତ ରହିଛି ଏବଂ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି ନାହିଁ ସମ୍ପୂର୍ଣ୍ଣ ଭାବରେ, ଯେଉଁମାନେ ତଳିଆ ଅଞ୍ଚଳରେ ବା ଉପକୂଳ ଅଞ୍ଚଳରେ ରହିଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି? କିରୀଟି।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ବାତ୍ୟା ୟସ୍ ଯେତେ ଉପକୂଳ ମୁହାଁ ହେଉଛି, ଲୋକଙ୍କ ମଧ୍ୟରେ, ଉପକୂଳବାସୀଙ୍କ ମଧ୍ୟରେ ମନରେ ଆଶଙ୍କା ଏବଂ ଛନକା ଆହୁରି ବଢୁଛି। ଯେହେତୁ କୁହାଯାଉଛି ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମନରେ ଯେଉଁ ଭୟ, ଯେଉଁ ପୂର୍ବ ଅପେକ୍ଷା ଥିଲା, ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇଛି। ତେବେ ଯେଉଁ ଗତକାଲି ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଛି ବାସୁଦେବପୁର ଅଞ୍ଚଳରେ, ଝିପିଝିପି ବର୍ଷା, ପ୍ରଥମ ପର୍ଯ୍ୟାୟରେ ଝିପିଝିପି ବର୍ଷା ହେଉଥିଲା ଏବଂ ହାଲୁକା ହାଲୁକା ପବନ ଦେଉଥିଲା। ତାପରେ ଦିନ 3ଟା ପରଠୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପବନର ବେଗ ଟିକେ ବଢିଥିଲା ଏବଂ ବର୍ଷାର ବେଗ ମଧ୍ୟ ବଢିଥିଲା। ତାପରେ ସନ୍ଧ୍ୟାଠୁ ବର୍ଷା କମିଥିଲା, ପବନ ମଧ୍ୟ କମିଥିଲା। ଗତକାଲି ରାତି ସାରା ପବନ ବି ହେଇନାହିଁ, ବର୍ଷା ବି ହେଇନାହିଁ। ଆଜି ସକାଳେ ବର୍ତ୍ତମାନ ସୁଦ୍ଧା ବି ପାଗ ବର୍ତ୍ତମାନ କେବଳ ପବନ ଯାହା ବହୁଛି, ବର୍ଷା ସମ୍ପୂର୍ଣ୍ଣ ଭାବରେ ବର୍ଷା ବନ୍ଦ ଅଛି। ପବନ ଅବଶ୍ୟ ରାତି ଅପେକ୍ଷା ଏବେ ବଢିଛି। ଆଉ ଗୋଟେ କଥା, ଯୋଉ ଇଭାକୁଏସନ କଥା ଯୋଉ କହୁଛନ୍ତି, ଗତକାଲି ରାତିରୁ ହିଁ ଏଇ ପ୍ରୋସିଜିଓର ଆରମ୍ଭ ହୋଇଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତର ଯୋଉ ପ୍ରକ୍ରିୟା, ଲୋକମାନଙ୍କୁ ଯୋଉ ବାତ୍ୟାଶ୍ରୟସ୍ଥଳୀରେ ଆଣିକି ଯୋଉ ରଖିବାର ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି। ତେବେ ଖୁବ୍ କମ୍ ବାତ୍ୟାଶ୍ରୟ ଅଛି ଯୋଉଠି ଲୋକମାନେ ଆସୁଛନ୍ତି, ଯେହେତୁ କରୋନାର ଭୟ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ବାତ୍ୟା ସେତିକି ତାର ରୂପ ନେଇନାହିଁ, ଯୋଉଥିପାଇଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ନିଜ ଘର ଛାଡ଼ିକି ଯୋଉ କରୋନା ସମୟରେ ସାମାଜିକ ଦୂରତାକୁ ତାକୁ ମଧ୍ୟ ମେଣ୍ଟେନ କରିକି ଯୋଉ ଆସିକି ବାତ୍ୟାଶ୍ରୟସ୍ଥଳୀରେ ରହିବେ, ସେଥିପାଇଁ ଖୁବ୍ କମ୍ ଲୋକ ଗତକାଲି ରାତିରେ ଆସିଥିଲେ ଏବଂ ଅଳ୍ପ ଯୋଉ 3-4ଟି ବାତ୍ୟାଶ୍ରୟ ଆଶ୍ରୟସ୍ଥଳୀ ଅଛି, ସେଇଠି ହିଁ କେବଳ ଆସିକି ରହିଥିଲେ। ତେବେ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଥିଲା, ଆଜି ଆମେ ଆଲୋଚନା କରୁଥିଲୁ, ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଆଜି ସକାଳେ ଆରମ୍ଭ ହେଇଯିବ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ଉପକୂଳବାସୀ ଯେଉଁମାନେ ଅଛନ୍ତି, ଯେଉଁ ତଳିଆ ଅଞ୍ଚଳର ଯେଉଁମାନେ ବାସୀ ଅଛନ୍ତି, ବାସୁଦେବପୁର ବ୍ଲକର ଯେଉଁ 14ଟା ପଞ୍ଚାୟତକୁ ନିଆଯାଇଛି ପ୍ରାଥମିକ ସ୍ତରରେ ଯେଉଁ ବାତ୍ୟାର ପ୍ରଭାବ ମୁଖ୍ୟତଃ ପଡ଼ିବ ବୋଲି, ଏବଂ 41ଟା ଯେଉଁ ରାଜସ୍ୱ ଗାଁ ନିଆଯାଇଛି ପ୍ରଶାସନ ପକ୍ଷରୁ। 25,000 ପାଖାପାଖି ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରାଯିବାର ଯେଉଁ ପ୍ରକ୍ରିୟା ରହିଛି ପ୍ରଶାସନ ପକ୍ଷରୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ସୁପ୍ରିୟା।
ଓକେ, ସ୍ଥାନାନ୍ତରଣ ପ୍ରକ୍ରିୟା ଆଜି ମଧ୍ୟ ଆରମ୍ଭ ହୋଇଯିବ କିଛି ସମୟ ପରେ। ଆପଣ ଯାହା କହୁଛନ୍ତି, ଯେଉଁମାନେ ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ କିରୀଟି ଦାସ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।